ଲୋକପ୍ରିୟ ଓଡ଼ିଆ ଡିଜେଙ୍କ ପରଲୋକ। ଡିଜେ ଆଜେକ୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ନିଜ ଘରେ ଆଜେକ୍ସ ଆତ୍ମହତ୍ୟା କରିଥିବା କୁହାଯାଉଛି। ଖାରବେଳନଗର ସ୍ଥିତ ନିଜ ଘରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲେ ପରିବାର ଲୋକେ। ଗତକାଲି ଝଡ଼ ବର୍ଷା ବେଳେ ଲାଇନ୍ ଯିବା ପରେ ଅକ୍ଷୟ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି ତାଙ୍କ ଦାଦା। ଲାଇନ୍ ଆସିବା ପରେ ଅକ୍ଷୟଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ପରେ ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଜଣାଶୁଣା ଡିଜେ ଭାବେ ପ୍ରାୟ 10 ବର୍ଷ ଧରି ଯୁବପିଢ଼ିଙ୍କ ମନୋରଞ୍ଜନ କରୁଥିଲେ ଆଜେକ୍ସ। ଇନଷ୍ଟାଗ୍ରାମରେ ତାଙ୍କର 90,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପୋଲିସ ମୋବାଇଲ ଫୋନ୍ ଜବତ କରି ତଦନ୍ତ କରୁଛି। ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛରେ ସାମ୍ନାକୁ ଆସିଛି ତ୍ରିକୋଣୀୟ ପ୍ରେମ ସମ୍ପର୍କ। ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜେକ୍ସଙ୍କ ସାନ ବାପା ଏବଂ ମାମୁଁ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଜେକ୍ସ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ, ଆଉ ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିଲା। ଯୁବକ ଏବଂ ଯୁବତୀ ଆଜେକ୍ସ ହଇରାଣ ଏବଂ ବ୍ଲାକମେଲିଂ କରୁଥିଲେ। କିଛି ଦିନ ତଳେ ଯୁବତୀଙ୍କୁ ଫୋନ୍ ପେରେ 15,000 ଟଙ୍କା ଦେଇଥିଲେ ଆଜେକ୍ସ ଏବଂ ଏହା ଆତ୍ମହତ୍ୟା ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଜେକ୍ସଙ୍କ ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ କି? ଯୁବତୀଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି କି ଆଜେକ୍ସ? ବ୍ଲାକମେଲ କଥା କେତେ ସତ? କାହିଁକି ବ୍ଲାକମେଲ କଥା ପରିବାର ଲୋକେ ଉଠାଇଛନ୍ତି? ଯୁବତୀଙ୍କ ଟଙ୍କା ନେଣଦେଣ ହୋଇଥିଲା କି? ଯୁବକଙ୍କ ସହିତ ଯୁବତୀ ଜଣକ କାହିଁକି ହଇରାଣ କରୁଥିଲେ ଏବଂ କାହିଁକି ପରିବାର ଲୋକେ ଏ ହତ୍ୟା ଅଭିଯୋଗ ଆଣିଛନ୍ତି? ଏସବୁ ପ୍ରଶ୍ନବାଚୀ ଠିଆ ହୋଇଛି।
ଯେତେବେଳେ ଗଲା ତା ପୂର୍ବରୁ ତ ସେ କହିଲା ମୁଁ ଟିକେ ଶୋଉଛି, ମୋତେ ଡିଷ୍ଟର୍ବ କରିବନି। ଆଉ ଶୁଏ ତ ଶୁଏ ସବୁବେଳେ, ଭାଉଜ ଭାଇ ବାପା ଭାଇ ଭାଉଜ ସବୁ ତ ଏପଟେ ଥିଲେ। ତାପରେ ସିଏ ଗଲା ତା ରୁମ୍ ବନ୍ଦ କରିକି ଶୋଇଲା। ତାପରେ ଯେତେବେଳେ ଲାଇନ୍ ଆସିଲା ତାକୁ ଡାକିଲା ବେଳକୁ ସିଏ ଉଠୁନି। ତାପରେ ଆମେ କବାଟ ବାଡ଼େଇକି ଭାଙ୍ଗିକି ତାକୁ ଦେଖିଲା ବେଳକୁ ସେ ବେଡ଼ସିଟ୍ ସୁଇସାଇଡ଼୍ କରିଦେଇ ଝୁଲି ଯାଇଛି। ଆଉ ନାଇଁ, ତାର ପାଟିତୁଣ୍ଡ କିଛି ବି କିଛି ନାହିଁ, ନାଇଁ ନା କିଛି ନାହିଁ। ତାର ବି ଝଗଡ଼ା କାହା ସାଙ୍ଗରେ ଘରେ ତାକୁ କେହି ପଦେ କୁହନ୍ତିନି କିଛି, ତା ସାଙ୍ଗସାଥି ବି କେହି ଜାଣିନାହାନ୍ତି, ଆମେମାନେ ବି କେହି ଜାଣିନୁ, ତା ଘରେ ବି ତା ମା ବାପା ବି କେହି ଜାଣିନାହାନ୍ତି। କିଛି ହେଇଥାଇପାରେ, ସେଇଟା ତ ଜଣାପଡ଼ିବ। ଆମେ ତ ସେ ବିଷୟରେ କିଛି ନାହିଁ, କିଛି ଲେଖିକି ବି ରଖିନି, କିଛି ନାହିଁ। ଏ ତ ଝିଅ କେସ୍ ହେଇଥାଇପାରେ କି ଅନ୍ୟ କିଛି ମ୍ୟାଟର୍ ହେଇଥାଇପାରେ। ନାଇଁ, ତା ମୋବାଇଲ ତ ଝିଅ ପାଖରେ ଅଛି, ଝିଅ ହିଁ ଜାଣିଥିବ ସିଏ କାହାକୁ କଲ୍ କରିଛି କ'ଣ ନାହିଁ। ତା ମୋବାଇଲ ତା ପାଖରେ ରଖା ହେଇଛି, ଅଲରେଡ଼ି ସେଭ୍ ଅଛି, ସେଇଥିରେ ଦେଖିଲେ ଜଣାପଡ଼ିବ କିଛି କ'ଣ।
ମୁଁ କାଲି ରାତି 10ଟା 10:30ରେ ଖବର ପାଇଥିଲି। ମୋ ନାନୀ ମୋତେ ଫୋନ୍ କରି କହିଲା ସେ ରସି ଲଗେଇ ଦେଇଛି ମାନେ ଘରେ। ଆଉ ମୁଁ ଆସିଲା ବେଳକୁ ତାକୁ 6 ନମ୍ବର ଗଲା, 6 ନମ୍ବର ଡକ୍ଟର କହିଲା ଡେଥ୍ କରିଦେଇଛନ୍ତି। ଆଉ ତ ଏବେ ଯେଉଁ ବୁଝିଲା ବେଳକୁ ଗୋଟେ ଝିଅ ପାଇଁ ସେ ଝିଅ ତାକୁ ବ୍ଲାକମେଲ୍ କରିଥିଲା। ସେ ତ ଇଏ ଡିଜେ ଫିଜେ ବଜାଇ ପୁରା ଆର ପୁରା ନାଁ ଆଣିଛି, ଓଡ଼ିଶାରେ ଭଲ ନାଁ ତାର ଅଛି। ତା ଫୋନ୍ରେ ବାହାରିଛି ନା, ତା ଫୋନ୍ରେ ତାକୁ କହିଛି ବ୍ଲାକମେଲ୍ କରିଛି ତାକୁ, ତୋର ଏଇ ମୋ ସାଙ୍ଗେ ଇଏ ପିଲା ସାଙ୍ଗେ କଥା ନହେଲେ ତାର ମୁଁ ଭାଇରାଲ୍ କରିଦେବି ତୋ ଭିଡ଼ିଓଟାକୁ। ହଁ, ରଶ୍ମି ଇଏ ତାକୁ ଭଲ ପାଉଥିଲା, ରଶ୍ମି ଆଉ ଜଣେ ମାନେ ତାକୁ ଆଉ ସେ ଝିଅ ଆଉ ଜଣେ ଦୁଇ ଜଣଙ୍କୁ ଭଲ ପାଉଥିଲା। ହଁ, ଏମିତି ତ ସେ ତାର ବହୁତ ଭଲ ପିଲା, ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ, ସେ ଏବେ ଏତେ ନାହିଁ ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ଇଏ ମାରିଦିଅନ୍ତି ସବୁ ମିଶିକିରି। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ସୁମନ ରଣା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ଗୋଟେ ପଟେ ଏ ଆତ୍ମହତ୍ୟା ପରେ ହତ୍ୟା ଅନ୍ୟ କୌଣସି କାରଣ ହୋଇଥାଇପାରେ କି? ଆତ୍ମହତ୍ୟାକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ପରିବାର ଲୋକେ, କାହିଁକି ତା ପଛର ଅନେକ କାରଣ ମଧ୍ୟ ଆସୁଛି। ତେବେ ବର୍ତ୍ତମାନ କ'ଣ ଜଣାପଡ଼ିବ ଆଗକୁ? ପୋଲିସ ସେ ସମ୍ପର୍କରେ କିଛି କହିବ କି? ପରିବାର ଲୋକମାନେ ଅଭିଯୋଗ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ପରିବାର ଲୋକଙ୍କ ତରଫରୁ ତାଙ୍କ ମା ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ମାମୁଁ ଏବଂ ତାଙ୍କ ଦାଦାଙ୍କ ଉପସ୍ଥିତିରେ ତାଙ୍କ ଅଭିଯୋଗ କରିଛନ୍ତି ଖାରବେଳ ନଗର ଥାନାରେ। ତ ସେହି ସମୟରେ ଯେତେବେଳେ ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ନେଇ ସନ୍ଦେହଜନକ ମୃତ୍ୟୁ ଚାଲିଥିଲା, ତ ସେହି ସମୟରେ ଯେଉଁ କ'ଣ ପାଇଁ ମୃତ୍ୟୁ କରିଥିଲେ ତାର ଅପଡେଟ୍ ବର୍ତ୍ତମାନ ରହିଛି ଯେ ତ୍ରିକୋଣିଆ ପ୍ରେମର ଏସବୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଯାହା ସନ୍ଦେହ କରାଯାଉଛି, ଯାହା ତାଙ୍କର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା।
ଦିନକୁ ଦିନ ସେ ବହୁତ ଟେନସନରେ ରହୁଥିଲା, ପ୍ରେସରରେ ରହୁଥିଲା। କାଲି 4:30 ବେଳକୁ ମୋତେ ଫୋନ୍ କରିକି କହିଲା କି ଆଉ ସେ ରଶ୍ମି ସହିତ ବୁଲୁଛି, ତା ସ୍କୁଟିରେ ଯିବା ଆସିବା କରୁଛି, ଆଉ ଗୋଟେ ସେକେଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେ ସ୍କୁଟିଟା କିଣିକି ତାକୁ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯିବା ଆସିବା କରିବ, ଆଉ ସେ ଡିପେଣ୍ଡେଣ୍ଟ ହେବନି ରଶ୍ମି ଉପରେ। ମୁଁ କହିଲି ହଉ ହଉ ବୁଝିଦେବା, ତୁ ବ୍ୟସ୍ତ କାହିଁ ହେଉଛୁ? ନା ମୁଁ ବହୁତ ଟେନସନରେ ଅଛି, କ'ଣ କରିବି କ'ଣ କରିବି ଜାଣିପାରୁନି।
କହିକି ରାତିରେ ହିଁ ସେ ସୁଇସାଇଡ୍ କରିଦେଇଛି।
କ'ଣ ମାନେ ଯୋଉ ବ୍ଲାକମେଲିଂ କଥା ଆସୁଛି, କ'ଣ କୋଉ ଟାଇପର ବ୍ଲାକମେଲିଂ, କ'ଣ ସେ ଚାଟ୍ ମେସେଜ ସବୁ?
ସେଇଟା ଡିଟେଲ ଆମେ ଥାନାରେ ସବମିଟ୍ କରୁଛୁ। ତାର ସବୁ ପ୍ରୁଫ୍ ପତ୍ର, ଫୋନ୍ ପତ୍ରରେ ସବୁ ଇଏ କରୁଛୁ। ତାର ସବୁ ଯାକ ଜିନିଷ ଫୋନ୍ରେ ଅଛି। ସେ ଫୋନ୍ଟାକୁ ଯଦି ଯାଞ୍ଚ କରାଯାଏ, ତାହେଲେ ସବୁ ପୋଲିସ ଡିଟେଲରେ ଇନଭେଷ୍ଟିଗେସନ।
ବନ୍ଧୁ ଯିଏ ଥିଲେ, କହୁଛନ୍ତି ତାଙ୍କର ହାତ ଥାଇ ଅଛି ବୋଲି, ସେ ମଧ୍ୟ ବ୍ଲାକମେଲିଂ।
ତା ହାତ ଅଛି, ତା ହାତ ଅଛି। ରଶ୍ମି, ତା ପ୍ରେମିକାର ଯିଏ ବନ୍ଧୁ, ଜିଜ୍ଞାସାର ଯିଏ ବନ୍ଧୁ, ତା ନାଁ ହେଉଛି ରଶ୍ମି। ରଶ୍ମି ପାଖରେ ଏମିତି କିଛି ଗୋଟେ ଥିଲା ଯୋଉଟାକି ସିଏ ଅକ୍ଷୟକୁ କହୁଥିଲା କି ତୁ ଜିଜ୍ଞାସାଠାରୁ ସାଇଡ୍ ହେଇଯା, ନହେଲେ ମୁଁ ଏଇଟା ଭାଇରାଲ କରିଦେବି, ବୁଝିପାରିଲେ? କିଛି ଗୋଟେ
ଯୋଉ ଏ କଥାରେ ଯୋଉ କହିଲେ ଯୋଉ ଏଇଟା ଭାଇରାଲ କରିଦେବେ, କ'ଣ ସେ ଭାଇରାଲଟା କ'ଣ ଫଟୋ?
ସେଇଟା ଫଟୋ ବି ହେଇପାରେ, ଭିଡ଼ିଓ ବି ହେଇପାରେ। ମୋତେ ସେଇଟା ଡିଟେଲ ଜଣା ନାହିଁ କି ଅକ୍ଷୟ ବି ମୋତେ କେବେ କହିନି।
ମେସେଜ
ସେଇଟା ଆମେ ଥାନାରେ ସବମିଟ୍ କରୁଛୁ, ଥାନାରୁ ଯାହା ବାହାରିବ ଆମେ
ଗୋଟେ ଚାଟ୍, ହ୍ୱାଟ୍ସଆପ୍ ଚାଟ୍ରେ ଲେଖା ହେଇଛି ଅର୍ଜେଣ୍ଟ ପଇସା ଦିଅ, ଏ ଯୋଉ କଥା ତାକୁ ଥ୍ରେଟନ୍।
ସେ ଝିଅ ତାକୁ ରେଗୁଲାର ପଇସା ମାଗି ଚାଲେ ଆଉ ଇଏ ପାଣି ବେଗା ପଇସା ଦେଇ ଚାଲେ। ମୋତେ ସେ କହେ, କାରଣ ଏଇ 15 ଦିନ ପୂର୍ବରୁ ସେ କହିଲା କି ଜିଜ୍ଞାସା ମୋତେ 15,000 ଟଙ୍କା। ମୁଁ କହିଲି କାହିଁ ମାଗିଛି 15,000 ଟଙ୍କା? ହଁ, 15,000 ଟଙ୍କା ସେ କାହିଁ ମାଗିଛି? 15,000 ଟଙ୍କା କହିଲା କି ମୋତେ ସେ ଫେଲ୍ ହେଇଯାଇଛି, ତିନି ଚାରିଟା ସବଜେକ୍ଟରେ ଫେଲ୍ ହେଇଯାଇଛି, ବ୍ୟାକ୍ ପେପର ପାଇଁ ସେ ତା ଘରଠୁ ପଇସା ମାଗି ପାରୁନି, ତାକୁ ଖରାପ ଲାଗୁଛି, ମୋତେ ମାଗୁଛି। ମୁଁ ତାକୁ ମନା କଲି ତୁ ଦେଇନି ପଇସା। ସେ କହିଲା ନାଇଁ ଦେଇଦେବା, ଆଉ କ'ଣ କରିବି, ମୁଁ ଦେଇଦେବି। ମୁଁ କହିଲି ନାଇଁ ତୁ ଦେଇନି। ତା 2 ବର୍ଷର ସେ କିନ୍ତୁ ପଇସା ଦେଇଦେଇଛି।
ହଁ।
କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ତାଙ୍କ ବନ୍ଧୁଙ୍କର ଅନେକ ଭୂମିକା ରହିଛି।
ହଁ, ରଶ୍ମିର ବହୁତ ମେଜର ରୋଲ୍ ପ୍ଲେ କରୁଛି ତାଙ୍କର ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ଭିତରେ। ଅକ୍ଷର ଡେଥର ମେଜର ଫାଷ୍ଟ କଲପ୍ରିଟ୍ ହେଉଛି ଜିଜ୍ଞାସା ମହାରଣା, ସେକେଣ୍ଡ ହେଉଛି ତା ବେଷ୍ଟ ଫ୍ରେଣ୍ଡ।
ଡିଜିଟାଲ ଏଭିଡେନ୍ସ ପ୍ରମାଣ ସ୍ୱରୂପ ଦେଇଛନ୍ତି ଅଭିଯୋଗ?
ସବୁ ଆମେ ଫଟୋ ଦେଇଛୁ, ଯେତିକି ସବୁ ରିସିପ୍ଟ ଗୁଡ଼ାକ ତା ଆକାଉଣ୍ଟକୁ ଯାଇଛି ସେ ସବୁ ପ୍ରୁଫ୍ ବି ଦେଇଛି। ମୁଁ ରିସିପ୍ଟ 15,000ର ବି ରିସିପ୍ଟ ଦେଇଛି, ଆଉ ଫଟୋ ଭିଡ଼ିଓ ତାଙ୍କର ମିଶିକି କପଲ୍ ଫଟୋ ଗୁଡ଼ାକ ବି ମୁଁ ଦେଇଛି, ଡିଟେଲ ସବୁ ଦେଇଛି।
କୁହନ୍ତି ଯେ ପ୍ରେମିକା ଏମିତି ବ୍ଲାକମେଲ କରୁଛି ଆପଣଙ୍କ ସହିତ, କ'ଣ ଲାଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗେ କେତେବେଳେ କଥା ହେଇଥିଲେ କ'ଣ?
ଲାଷ୍ଟ ଟାଇମ୍ ସେ କାଲି ହିଁ କଥା ହେଇଥିଲା। କାଲି କହିଥିଲା କି ମୋ ମାଇଣ୍ଡଟା ବହୁତ ଡିଷ୍ଟର୍ବଡ ଅଛି ଆଉ ରଶ୍ମି ବହୁତ କୀଡ଼ା କଲାଣି, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେଇ ସ୍କୁଟିଟା ଦେଇଦିଏ, ସେ ରଶ୍ମି ସହିତ ଆଉ ଯିବା ଆସିବା କରିବନି, ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ। ଯେହେତୁ ତାର ସ୍କୁଟି ନାହିଁ, ସେ ରଶ୍ମି ସହିତ ଯିବା ଆସିବା କରୁଛି ଆଉ ସେ ରଶ୍ମି ସହିତ ଯାଇକି ରହୁଛି।
ତ କ'ଣ କେମିତି ପରିଚିତ କେମିତି ହେଇଥିଲେ ଏମାନେ?
ଏମାନେ ଅକ୍ଷୟ ଆମର ରେଗୁଲାର ଯାଇକି ହାଇଟେକ୍ରେ ସବୁ ବର୍ଷ ଯାଇକି ପ୍ଲେ କରେ। 5-6 ବର୍ଷ ହେଲାଣି ସେ ରେଗୁଲାର ପ୍ଲେ କରେ। ସେ ଏଇ 2 ବର୍ଷ ପୂର୍ବରୁ ନା ଆର ବର୍ଷ ଯେଉଁ କଲେଜକୁ ଯାଇଥିଲା ପ୍ଲେ କରିଥିଲା, ଆମେ ଗୀତ ବଜାଇବା ପାଇଁ ଯେଉଁ ଯାଇଥିଲା, ସେଇଠୁ ତାଙ୍କର ଲଭ୍ଟା ଗଢ଼ି ଉଠିଥିଲା।
ତ ବର୍ତ୍ତମାନ ଆପଣ ସାଙ୍ଗ ହିସାବରେ, ପୁରା ପରିବାର ଲୋକ ହିସାବରେ କ'ଣ ଚାହୁଁଛନ୍ତି, କିଭଳି ଭାବରେ
ଆମକୁ ଜଷ୍ଟିସ୍ ଦରକାର ଆଉ ସେଇ ଜିଜ୍ଞାସା ମହାରଣା ଆଉ ସେ ରଶ୍ମିକୁ ପନିଶମେଣ୍ଟ ଦରକାର।
କାହିଁକି?
ଏତିକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ, ତାଙ୍କ ସାଙ୍ଗ ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ତାଙ୍କର ଯିଏ ମାମୁଁ ରହିଛି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ତାଙ୍କର ଟିକେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ସେତେବେଳେ ସନ୍ଧ୍ୟା, କାଲି ସନ୍ଧ୍ୟାରେ ଯେତେବେଳେ ସେ ଏକୁଟିଆ ରୁମ୍ରେ ରହିଥିଲେ, ତାଙ୍କର ଦେହ ଟିକେ ଖରାପ ଥିଲା କହି ସେ ତାଙ୍କର ନିଜର ପର୍ସନାଲ ରୁମ୍କୁ ଯାଇଥିଲେ। ଏହାପରେ ଯେତେବେଳେ କବାଟ ଖୋଲା ଯାଇଥିଲା, କବାଟ ତାଙ୍କୁ ଡାକାଯାଇଥିଲା, ତାହେଲେ ସେ କବାଟ ଖୋଲୁନଥିଲେ। ଆମେ ଟିକେ ତାଙ୍କ ମାମୁଙ୍କ ପ୍ରତିକ୍ରିୟା ଟିକେ ନେଇଯିବା।
ଘଟଣା ସେମାନେ ହିଁ ପ୍ରବର୍ତ୍ତାଇ ଥାଇପାରନ୍ତି ନା ଆଉ କିଛି ମଧ୍ୟ ପ୍ରଶ୍ନ?
ନା, ଆମେ ଯେତିକି ଜାଣିଲୁ ସେଇଟା ଲାଷ୍ଟ ତାର। ଏମିତି ତ ସିଏ କରେ, ତାକୁ ବହୁତ ମାନେ ତାର ନାଁ ମାନେ ଭୁବନେଶ୍ୱରରେ ବହୁତ ନାଁ ହାଇଲାଇଟ୍। ସିଏ ଏମିତି କେଉଁ ଝିଅ ପଛରେ ବି ପଡ଼େନି, ଇଏ କରେନି, ପ୍ରୋଗ୍ରାମ ଇଏ କରେ, ପ୍ରୋଗ୍ରାମ କରି ସେ ବହୁତ ମାନେ ଇଏ ଥିଲା। ଆଉ ସେଇ ଝିଅମାନେ ତାକୁ ମାନେ ମିଶି ରଶ୍ମି ଆଉ ସେ ଯେଉଁ ଜିଜ୍ଞାସା ମିଶି ତାକୁ ହାରାସମେଣ୍ଟ କରି ମାରିଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଗୋଟେ ହେଉଛି ତ୍ରିକୋଣିଆ ପ୍ରେମ। ସାର୍, କ'ଣ କହିବେ, ଯେତେବେଳେ ଆପଣ କାଲି ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଲା, ଏହା ପୂର୍ବରୁ କ'ଣ ତାଙ୍କ ସହିତ କିଛି, ସେ ଯେଉଁ ଝିଅ ସହିତ କିଛି ରିଲେସନସିପ୍ ଥିଲା, କିଛି ଆପଣଙ୍କୁ କହିଥିଲେ କି?
ନା, ଏଗୁଡ଼ା କିଛି ଘରେ ଆମର କହିନି। ଏରା ଆମେ ତ ଜାଣିନୁ ଘରେ କେତେ। ତାର ସେ ମାନେ ଡିଜେ ବଜାଏ ନା, ସେ ରାତିରେ ସବୁବେଳେ ଯାଇ ରାତିରେ ବଜାଏ, ସକାଳେ ତାର ଆସେ। ହଁ, ଆଉ ଏଇ ମାନେ ପୁରା ହେଇଥିଲା। ଆଉ ତାର ମାନେ ମୋ ନାନୀ ଫୋନ୍ କଲା ଭିତରେ ସେ ମାନେ କହିଲା ମୋ ଭଣଜା ସୁସାଇଡ଼ କରିଦେଇଛି।
ଆପଣ ଅଭିଯୋଗ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେ ଅଛି ଜିଜ୍ଞାସା ଆଉ ରଶ୍ମି ଗୋଟେ ପିଲା, ତାର ଯେଉଁ ହାଇଟେକ୍ର ଯେଉଁ ପିଲା ଝିଅ, ସିଏ ତାକୁ ବ୍ଲାକମେଲ୍ କରୁଥିଲା।
କେବେଠୁ ଏସବୁ ବ୍ଲାକମେଲ?
ଆମେ ତ ଫୋନ୍ରେ ମେସେଜ ଦେଖିଲୁ। ମେସେଜ ଦେଖିଲା ପରେ ତାକୁ କହିଛି ତୁ ଯଦି ସେ ଯେଉଁ ରଶ୍ମି ଯେଉଁ ପିଲା, ତାକୁ କହିଛି ତୁ ଯଦି ଜିଜ୍ଞାସାକୁ ଛାଡ଼ିବୁନୁ ତ ତୋ ଭିଡ଼ିଓ ଭାଇରାଲ କରିବୁ।
ଆଚ୍ଛା, ଇଏ କହିଥିଲେ ଡିଜେ ଅକ୍ଷୟଙ୍କୁ?
ହଁ, ସେଇଟା ମେସେଜ ଅଛି, ମେସେଜ ଅଛି।
ଆପଣ କ'ଣ କ'ଣ ସବୁ ଥାନାରେ ବି ଅଭିଯୋଗ କରୁଛନ୍ତି?
ଆମେ ଯାହା ଅଛି ତା ଫୋନ୍ରେ ଡକୁମେଣ୍ଟ, ତାକୁ ଡିଟେଲ ଆମକୁ ଦିଆଯାଇଛି। ପୋଲିସ ଯାହା ଯାହା ମାଗିବ ତା ଡକୁମେଣ୍ଟ ତାର ହିସାବରେ ତାକୁ ଦିଆଯାଇଛି।
ଆପଣ କ'ଣ ତଦନ୍ତ ଦାବି କ'ଣ?
ଆମେ ଚାହୁଁଛୁ ମୋ ଭଣଜା ତ ଆଉ ନାହିଁ ଦୁନିଆରେ, କିନ୍ତୁ ଭଗବାନ ଦୟାରୁ ତାଙ୍କର ଯେଉଁ ଆମ ପୋଲିସ ଇଏରୁ ତାଙ୍କୁ ନ୍ୟାୟ ଜୋରେ ମିଳିବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ତାଙ୍କ ମାମୁଙ୍କ ପ୍ରତିକ୍ରିୟା। ଇଏ ତ୍ରିକୋଣିଆ ପ୍ରେମରୁ ଡିଜେ ଯେଉଁ ପପୁଲାର ରହିଛନ୍ତି ଡିଜେ, ସେ
ନିହାତି ଅନେକ ଅଭିଯୋଗ ଆସୁଛି ମଧ୍ୟ ଯେ ବର୍ତ୍ତମାନ ଜିଜ୍ଞାସା ମହାରଣା ତାଙ୍କ ବନ୍ଧୁ ଏଭଳି। କିନ୍ତୁ ଟିକେ ଅଟକେଇବେ ଆପଣଙ୍କୁ, ପୁଣି ଥରେ ଫେରିବେ ଆପଣଙ୍କ ଆଉ କିଛି ଆଲୋଚନା ମଧ୍ୟ ପାଇଁ। କିନ୍ତୁ ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଡାକ୍ତର କର, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କର, ବାସ୍ତବରେ ଏଠି କାରଣ କ'ଣ ଦେଖୁଛନ୍ତି ଏବଂ ଅନ୍ୟ କେହି କିଛି ଦିନ ଧରି ଯେତେବେଳେ ମାନସିକ ଚାପରେ ରହୁଥିଲେ ଏବଂ କୌଣସି କାରଣରୁ ତାଙ୍କୁ ହଇରାଣ କରାଯାଉଥିଲା ଏବଂ ତାର ଫଳସ୍ୱରୂପ ଜଣେ ଜୀବନ ହାରିଦେବ କି?
ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ରିସର୍ଚ୍ଚ ଜଣା ପଡୁଛି 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ, ଯେମିତିକି ମାନସିକ ବିଷାଦ। ଆଉ ଆର ମୁଖ୍ୟ କାରଣ ହେଲା ଡେଫିନେଟଲି ମାନସିକ ଚାପ। ଆଉ ଜଣଙ୍କ ଉପରେ ମାନସିକ ଚାପ କେତେବେଳେ ପଡେ ନା, ସିଏ ସବୁଠାରୁ ଭଲ ପାଉଥିବା ଜିନିଷ ଯଦି କିଏ ଗୋଟେ ଯଦି ଛଡେଇକି ନେଇଯିବ, ତାକୁ ସବୁଠାରୁ ବଡ ମାନସିକ ଚାପ ସେଠି ପଡେ। ତେଣୁ ଏଠି ଚାପ ହୁଏତ ତାଙ୍କର ପ୍ରେମ ହେଇଥାଇପାରେ, ଭଲ ପାଉଥିଲେ ଯାହାକୁ, ତାଙ୍କୁ ଲାଗିଥିବ ଯେ କିଏ ଜଣେ ଛଡେଇକି ନେଇଗଲେ, କିମ୍ବା ସେ ଯଦି ଦେଖିବେ ଯେ ମତେ ନାଁରେ ଯଦି ଏମିତି ଭିଡିଓ ଦେଖିବେ, ଇଏ କରିବେ, ଜଣଙ୍କ ପାଇଁ ତାର ପ୍ରେଷ୍ଟିଜ ଟା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହୁଏତ ଭାବିବେ ଯେ ଏମିତି କହିଲେ ଭିଡିଓ ଦେଲେ ମୋ ପ୍ରେଷ୍ଟିଜ ଟା ପଳେଇବ, ସେଇଟା ବି ଇମ୍ପୋର୍ଟାଣ୍ଟ। କିମ୍ବା ସେ ଯଦି ଯାହା ଜଣା ପଡୁଛି କିଛି ଫାଇନାନ୍ସିଆଲି ବି ହେଲ୍ପ କରିଥିଲେ, ତେଣୁ ଆର୍ଥିକ ପରିସ୍ଥିତି ସେ ବି ରହିଲା, ବିଭିନ୍ନ ପ୍ରକାର ମାନସିକ ଚାପ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଚାପ ଭିତରେ ରହିକିନା ଜଣଙ୍କ ମାନସିକ ଏତେ ବିଷାଦ ଏତେ ହେଇଯିବ, ତାକୁ ଲାଗିବ ଯେ ମତେ ମୋ ଜୀବନ ନଷ୍ଟ ହେଇଗଲା, ମନ ଦୁଃଖ ଲାଗିବ। ଯଦି ମୁଁ ମତେ ଜଣେ ଭଲ ପାଉନି ମାନେ ପୃଥିବୀରେ କେହି ଭଲ ପାଉନାହାନ୍ତି, ଆଉ ମତେ ଭବିଷ୍ୟତରେ ମତେ କେହି ଭଲ ପାଇବେନି, ମୁଁ ବଞ୍ଚିକି ରହି ଲାଭ କଣ? ତେଣୁକରି ଜୀବନଟାକୁ ଜଣେ ସବୁଠାରୁ ଭଲ ପାଏ, ତେଣୁ ସେ ଭାବିବ ଯେ ମୁଁ ଏଠି ବରଂ ଆତ୍ମହତ୍ୟା କରିଦେବା ଉଚିତ, କାହିଁକିନା ମତେ ଆଉ ପୃଥିବୀରେ ମୋର କିଛି ଆଉ ଜୀବନରେ ହବାର ନାହିଁ, ଭବିଷ୍ୟତରେ କିଛି ହବାର ହିଁ ନାହିଁ।
କିନ୍ତୁ ଡାକ୍ତର କର, କୋଉଠି ନା କୋଉଠି ଯଦି ପରିବାର ଲୋକ ଅଭିଯୋଗ ଆଣିଲେ, କାରଣ କୌଣସି ମାନସିକ, ହଠାତ୍ ଗତକାଲି ଲାଇନ୍ ଗଲା କିଛି ସମୟ ପାଇଁ ଏବଂ ସେ ଭିତରେ କେମିତି ଜଣେ ସଡନ୍ କେମିତି ନିଷ୍ପତ୍ତି ନେଇଯାଏ ଯେ ଇଏ ପରିବେଶ ଏବେ ଠିକ୍ ଆତ୍ମହତ୍ୟା ପାଇଁ ଜଣେ ବାଛିଥିବା ସମୟ ବର୍ତ୍ତମାନ ଏବେ ଏବଂ ଜଣେ ଜୀବନ ହାରିଦେବି ଏବେ ହିଁ ସମୟ, ଇଏ କେମିତି ସ୍ଥିର କରନ୍ତି?
ଜଣେ ଯେତେବେଳେ ଆତ୍ମହତ୍ୟା କରେ, ଆତ୍ମହତ୍ୟା ଦୁଇ ପ୍ରକାର ଥାଏ। ଗୋଟେ ହଉଛି ଇମ୍ପଲସିଭ, ହଠାତ୍ ନିଷ୍ପତ୍ତି ଗୋଟେ ଆସିବ ଯେ ମୁଁ ଲାଗିବ ଯେ ଏବେ ଆଉ ବଞ୍ଚିକି ରହି ଲାଭ ନାହିଁ, ମୁଁ ଗୋଟେ ଆତ୍ମହତ୍ୟା କରିବି, ତାକୁ କହନ୍ତି ଇମ୍ପଲସିଭ। କିମ୍ବା ଦୁଇ ପ୍ରକାର, ଆଉ ସେକେଣ୍ଡ ଟାଇପ ହଉଛି ଗୋଟେ ପ୍ଲାନିଂ, ମାନେ ଆଗରୁ ପ୍ଲାନ୍ କରିଥିବେ ଯେ କେମିତି ଆତ୍ମହତ୍ୟା କରିବ। ସେତେବେଳେ ସେ କହିବ ଯେ ମୁଁ ଅନ୍ୟମାନଙ୍କୁ ଶେଷ ପାଇଁ ଦେଖା କରିବି ମୋ। ସେତେବେଳେ ଆମେ ବିଭିନ୍ନ ସୋସିଆଲ ମିଡିଆରେ ବି ସେମାନେ ଲେଖନ୍ତି ଯେ ଜୀବନଟା ନଷ୍ଟ, ଅମକ ଷଷ୍ଠ, ବିଭିନ୍ନ ଦୁଃଖ ଭରା କଥା ଲେଖିକି ଦିଅନ୍ତି। ତ ଏଠି ବି ଦାୟିତ୍ୱ ହଉଛି ପରିବାର ବନ୍ଧୁ ମାନଙ୍କ ଦାୟିତ୍ୱ ବି ବେଶୀ। ଯେତେବେଳେ ସାମାନ୍ୟ ଯେତେବେଳେ ଜଣେ ଗୋଟେ ମାନସିକ ବିଷାଦରେ ରହନ୍ତି, ଆମେ ବନ୍ଧୁମାନେ ହୁଅନ୍ତୁ, ସାଙ୍ଗ ପରିବାର ଲୋକ ହୁଅନ୍ତୁ, ତାକୁ ଗୋଟେ ହେୟ ମନେ କରନ୍ତି ଯେ ଗୋଟେ ଦୁଃଖରେ ଅଛି, ଆକୁ କଣ ଦରକାର, କିଛି ଗୋଟେ ପ୍ରଫେସନାଲ ହେଲ୍ପ ଦରକାର ନାହିଁ। ଆଉ ଜଣେ ଭାବନ୍ତି
ଆଚରଣ ଯେତେବେଳେ ସ୍ୱାଭାବିକ ଥାଏ ଡାକ୍ତର କର, ଯେତେବେଳେ ସେ ବେଡରୁମକୁ ଗଲେ କହିଲେ ଅତ୍ୟନ୍ତ ସ୍ୱାଭାବିକ, ମତେ କେହି ଡିଷ୍ଟର୍ବ କରିବେନି, ସମସ୍ତେ ଭାବିଲେ ପରିବାର ଲୋକ ଯେମିତି ସବୁବେଳେ ସେ ଯାଇ ବିଶ୍ରାମ କରନ୍ତି ସେମିତି ବୋଧ ବିଶ୍ରାମ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମହତ୍ୟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ତେଣୁକରି ଏଇଟା ବି ଗୋଟେ ହେଇଥାଇପାରେ ଇମ୍ପଲସିଭ, ମତେ ଡିଷ୍ଟର୍ବ କରିବେନି କହିଛନ୍ତି ମାନେ ସେଟା ପ୍ଲାନ୍ କରିଛନ୍ତି। ତେଣୁକରି ଗୋଟେ ଲୋକର ଯଦି ବ୍ୟବହାରରେ ପରିବର୍ତ୍ତନ ଘଟୁଛି, ହୁଏତ ଯଦି ତାଙ୍କୁ ଭଲ ଭାବରେ ମାର୍କ କରିଥିବେ ତାଙ୍କ ଆଖପାଖରେ ଯୋଉମାନେ ରହୁଛନ୍ତି, ଯେ ତାଙ୍କ କିଛି ଦିନ ଧରି ନିଶ୍ଚିତ ଭାବେ ମାନସିକ ବିଷାଦ ଥିବ। କିନ୍ତୁ ଲୋକମାନେ ଜାଣିପାରନ୍ତିନି ଯେ ଜଣେ ଦୁଃଖରେ ଅଛି ଏବଂ ସେକୁ ଏଇଟା ବଢି ଯାଇକିନା ଗୋଟେ ଡିପ୍ରେସନ ବଢିଯାଇ ଜଣେ ଆତ୍ମହତ୍ୟା କରିପାରେ। ସେଇଟାକୁ ମନେ କର ସବୁ ଭାବୁଥିବେ ଏଇଟାକୁ କିଏ ଗୋଟେ କହିଦେଲେ ସାଙ୍ଗମାନେ ହିଁ ଆଗ କି ପରିବାର ଲୋକ, ସେ ଗୋଟେ ଫାଲତୁ କଥା ମୁଣ୍ଡରେ ପୁରାନା, କଣ ସେଗୁଟା କଣ ଯାଉଛି ସମସ୍ତେ। କାରଣ କିଏ କୋଉ ଜିନିଷଟାକୁ କେତେ ଇମ୍ପୋର୍ଟାଣ୍ଟ ଭାବେ ନଉଛି ସେଇଟା ଆମେ ତା ସାଙ୍ଗେ ମିଶିଲେ ହିଁ ଦେଇପାରିବା। କିନ୍ତୁ ଆଜିକାଲି ଯୁବ ସମାଜର କାହାର କାହା ପାଇଁ ସମୟ ନାହିଁ। ଜଣେ ଜଣକୁ କହିଦେଲା ଆଉ ତାକୁ ଜଣେ ଥଟ୍ଟା ମଜା ନେଇଯିବା। ଯେହେତୁ ଯୁବ ସମାଜ ନିଜ ଭିତରେ କଥା ହଉନାହାନ୍ତି, ବେଶୀ ସୋସିଆଲ ମିଡିଆରେ ଇଏ ରହୁଛନ୍ତି, ଆଉ ଜଣେ ଆଉ ଜଣଙ୍କ ମୁହଁକୁ ଦେଖିକି ଜାଣିପାରିବ ଯେ ତାକୁ ଫେସ୍ ରେକଗ୍ନାଇଜେସନ କହନ୍ତି, ଯେ ମୁହଁ ଦେଖିକି ଜଣା ପଡେ ଯେ ଲୋକ ଗୋଟେ ମନ ଦୁଃଖରେ ଅଛି ନା ଖୁସିରେ ଅଛି। ତାଙ୍କୁ ଯେହେତୁ ଫିଜିକାଲି ଦେଖା ହଉନି, ତାଙ୍କୁ ଜାଣିପାରୁନଥିବେ। ସେମିତି କହିଛନ୍ତି ମାନେ ତା ଭିତରେ ଆମେ ଜାଣିବା କଥା ଯେ ଆଗକୁ କିଛି ରହୁଛି। ଅନ୍ୟମାନେ କହିଥିବେ ନା କିଛି ଦରକାର ନାହିଁ ତାକୁ। ହୁଏତ ଆମେ ଏଇସବୁ ଜିନିଷକୁ ଅଟକେଇ ଦେଇ ପାରିଯାଇଥାନ୍ତା ଯଦି ଆମେ ଜଣଙ୍କୁ ସେୟାର କରିଥାନ୍ତୁ। ଜଣେ ସେ ସେୟାର କଲା ପରେ ଆମେ ସମୟ ଦେଇଥାନ୍ତୁ। ଯଦି କହିବାକୁ ଚେଷ୍ଟା କରି ଆମେ କେହି ସମୟ ବି ଦେବାକୁ କାହା ପାଖରେ ବି ଧୈର୍ଯ୍ୟ ନାହିଁ ଯେ ଜଣେ କହୁଛି ମୋ ମନ ଦୁଃଖ ହଉଛି, କାରଣ ହଉଛି, ତ ଆଉ ଜଣଙ୍କ ଧୈର୍ଯ୍ୟ ନାହିଁ ତ ଶୁଣିବା କଥା ଶୁଣିବାକୁ କାହା ପାଖରେ ସମୟ ନାହିଁ କି ଧୈର୍ଯ୍ୟ ନାହିଁ।
ନିହାତି ତ ଏହି କାରଣରୁ ବର୍ତ୍ତମାନ ନାମୀ ଦାମୀ ଥିବା, ଅନେକ ସଫଳତା ପାଇଥିବା ଜୀବନ ମଧ୍ୟ ଏଠି ମୂଲ୍ୟହୀନ ହୋଇପଡ଼ୁଛି କି? କୌଣସି ନା କୌଣସି ମାନସିକ ଚାପର ବଶବର୍ତ୍ତୀ ହୋଇ ଜୀବନ ହାରିବା ଶ୍ରେୟସ୍କର ମଣୁଛନ୍ତି କି ସମସ୍ତେ? ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏବଂ ସୁମନ ରଣା ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।